ମୋ ନାଁ ଶିଶିର ବିଶ୍ୱାଳ।
ଆଜି ଆଜି ସିଦ୍ଧ ମହାବୀର ମନ୍ଦିର କ'ଣ ବାର୍ଷିକ ଉତ୍ସବ?
4 ନମ୍ବର ହାଟ ବ୍ୟବସାୟୀ।
ହନୁମାନଜୀଙ୍କର ଜୟନ୍ତୀ ପାଇଁ ଆପଣ ଗୋଟେ ବିରାଟ ସମାଗମ ହେଇଛି ଆଉ ଏଇଠି ଉଲ୍ଲାସ ସହ ଲୋକ ହନୁମାନଜୀଙ୍କର ପାଳନ କରୁଛନ୍ତି ଉତ୍ସବ। ଆଉ ଆପଣ କେମିତି କ'ଣ ରହିଛି ତାର କାର୍ଯ୍ୟକ୍ରମ, ଆଉ ତା ଉପରେ ଟିକେ କୁହନ୍ତୁ।
ନାଇଁ, ଆମର ହାଟର 18 ଯେଉଁ ହନୁମାନଜୀଙ୍କର 18ତମ ବାର୍ଷିକ ଉତ୍ସବ। ତେଣୁ ଏଠି ଆମେ ବ୍ୟବସାୟୀ ଯେଉଁମାନେ କମିଟିରେ ଅଛନ୍ତି, ସମସ୍ତେ କଲେକ୍ସନ୍ କରିକିରି ମାଗି ଯାଚିକି।
ଆପଣ କ'ଣ ଅଛନ୍ତି?
ଆମେ ଏଠି ବ୍ୟବସାୟୀ।
ଆଉ ଆପଣଙ୍କର ଏଇ ଯୋଉ ହନୁମାନଜୀଙ୍କର ୟା ଛଡ଼ା କୋଉ କେବେ କେବେ ହୁଏ ପ୍ରୋଗ୍ରାମ?
ପ୍ରତ୍ୟେକ ବର୍ଷ ଏଇ ଦିନରେ ହୁଏ।
ରାମନବମୀ କିମ୍ବା ଅନ୍ୟାନ୍ୟ ଯୋଉ ହନୁମାନ ଜୟନ୍ତୀରେ ପ୍ରୋଗ୍ରାମ?
ନାଇଁ। ନାଇଁ।
ଓନ୍ଲି ଗୋଟିଏ।
ହଁ।
ଧନ୍ୟବାଦ ଭାଇ। ଆଜି ପ୍ରୋଗ୍ରାମ ଆପଣଙ୍କର ଧରିବା ଦରକାର। ଆପଣ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ। ସିଦ୍ଧ ମହାବୀର କେତେତମ ବାର୍ଷିକ ଉତ୍ସବ, ଏଠି କାହାକୁ କାହାକୁ ଆପଣ ଅତିଥି ଭାବେ ଡାକିଛନ୍ତି ଆଉ ଆପଣଙ୍କ କ'ଣ କ'ଣ ଏଠି କାର୍ଯ୍ୟକ୍ରମ ଚାଲିଛି?
ମୋର ପ୍ରଥମ ପରିଚୟ ହେଲା, ମୁଁ ଏ ହାଟର ଜଣେ ମେମ୍ବର। ଦ୍ୱିତୀୟତଃ ହେଲା, ମୁଁ ଏ ମନ୍ଦିରର ଜଣେ କର୍ମୀ। ଆଉ ସଭାପତି ମୋର ବଡ଼ ଭାଇ ଶିଶିର ମହାପାତ୍ର, ମୁଁ ସେକ୍ରେଟାରୀ। ଆମର ବୁନୁ ଭାଇ ଏ ଅଞ୍ଚଳର ଜଣେ ବିଧାୟକ ଆଗରୁ ଅଛନ୍ତି, ଏବେ ବି ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ତାଙ୍କ କର୍ତ୍ତବ୍ୟରେ ଏଠି ଯେଉଁ କୌଣସି କାର୍ଯ୍ୟ ଆମେ ହେଉଛି, ତାଙ୍କ ଇଏରେ ହେଉଛି। ଆଉ ଏଠି ଆମର ଯେଉଁ 18ତମ ସିଦ୍ଧ ମହାବୀରଙ୍କ ଜନ୍ମ ଉତ୍ସବରେ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରିକି ଯାଆନ୍ତି। ଏକଥା। ଦ୍ୱିତୀୟ କଥା ହେଲା, ଆମେ ଏ ଅଞ୍ଚଳର ବାସିନ୍ଦା ବୋଲି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋଟେ ଯଜ୍ଞ ହୁଏ, ଛୋଟିଆ ମୋଟିଆ ଯଜ୍ଞ ହୁଅନି, ସେଥିରେ ବି ଲୋକ 100 200 ଖାଆନ୍ତି। କିନ୍ତୁ ଏତିକି କହି ମୋ କର୍ତ୍ତବ୍ୟ ଶେଷ କରି ଆଉ ଅଧିକ କିଛି କହିବି।
ଆଜି ଆପଣଙ୍କର ଏଠି କର୍ପୋରେଟର ବି ଆସିବାର ଅଛି।
ହଁ, ଆମର ଏଠି କର୍ପୋରେଟର ଅଳି ମ୍ୟାଡ଼ାମ୍ ବି ଏଠି ଆସିବେ। ତାଙ୍କର ଏଠିକାର ୱାର୍ଡ଼, ସେ ନିଶ୍ଚୟ ଆସିବେ। ଆଉ MLA ମହାଶୟ ବି ଆସିବେ।
ଆଜି ଭଜନ ସନ୍ଧ୍ୟା ବି ଚାଲିଛି।
ଆମ ମାର୍କେଟ ସେକ୍ରେଟାରୀ, ପ୍ରେସିଡେଣ୍ଟ, ତା ପୂର୍ବତନ ସେକ୍ରେଟାରୀ ସମସ୍ତେ ଏଠିକି ଆପଣଙ୍କର ଆସିବେ।
ଆଜି ଭଜନ ସନ୍ଧ୍ୟା ବି ଚାଲିଛି।
ଭଜନ ସନ୍ଧ୍ୟା ଚାଲିଛି, ଭୋଜନ ଚାଲିଛି। ମନ ବହୁତ ଜନ ଉତ୍ସବରେ ସବୁ ସଜମ ଚାଲିଛି ଏଠି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଟିକେ ସାଇଡ୍ ଦେଲେ ଟିକେ ମତେ। ହଁ, ବଢିଆ ହେଲା। ହଁ, ବଢିଆ। ଚାଲୁ ଚାଲୁ।
ଏଇଟା ଟିକେ କରିଦିଅ।
ରୁହ, ମୋର ଏଇଟା ମୁଁ ନେଇ ସାରେ, ମୁଁ ନ୍ୟୁଜରେ ପକେଇ ସାରେ, ପୁଣି ତାପରେ ନେବି। ମୁଁ ଟିକେ ପକେଇ ସାରେ, ମୋ ନ୍ୟୁଜ୍ ପାଇଁ ନେଇଯିବି ନା। ମୋର ରାଇଟ୍ ନେଲି ଆଉ ନ୍ୟୁଜ୍ଟା ନେବିନି। ମୋର ମୁକ୍ତ ଖବର, ଆଉ ଜଣଙ୍କର ଅଛି ଇଏ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ। ହଁ, ରୁହନ୍ତୁ। ଦିଅ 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 ଭାଇ।
ଡାଲମା। ଡାଲମା କଣ ଆଣ ଭାଇ?
ମୁଁ ଧରିଛି। ହଁ, ଠିକ ଅଛି। ଆପଣ କହିବେ କେମିତି ଲାଗୁଛି ଆଜି ଏଇଠି ମହାବୀରଙ୍କର ଯୋଉ ପ୍ରସାଦ ସେବନ ହେଇଛି, କେମିତି ହେଇଛି, କେମିତି କହିବେ?
ନାଇଁ, ଠାକୁରଙ୍କ ପ୍ରସାଦ ବହୁତ ବଢ଼ିଆ ହେଇଛି ଆଉ ସବୁ ବହୁତ ଟେଷ୍ଟି ହେଇଛି। ଆଉ ଯେମିତି କରିବା କଥା, ଯାହା ଭଗବାନଙ୍କ ଦୟାରୁ ସବୁ ବଢ଼ିଆ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଆଉ ମୁଁ ଆସିଛି ଏଇ ଖାରବେଳ ନଗରରୁ, ଏଇ ପାଖରୁ ଆସିଛି।